ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ। ସନ୍ଧ୍ୟା 6ଟାରେ ବୋର୍ଡର ନିଜସ୍ୱ ୱେବସାଇଟ୍ରେ ଛାତ୍ରଛାତ୍ରୀ ଦେଖିପାରିବେ ରେଜଲ୍ଟ। ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ବାହାରିଲା ରେଜଲ୍ଟ। ମ୍ୟାଟ୍ରିକ୍ରେ ଏବର୍ଷ ପାସ୍ ହାର 97.89%। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଲେ, ମୋଟ 5,74,125 ପିଲାଙ୍କ ମଧ୍ୟରୁ 5,62,010 ଜଣ ପାସ୍ କରିଛନ୍ତି। କୌଣସି ସ୍କୁଲରେ ରେଜଲ୍ଟ ଶୂନ ହୋଇନାହିଁ। 5703 ପିଲା ଫେଲ୍ ହୋଇଛନ୍ତି। A1 ଗ୍ରେଡ୍ରେ ପାସ୍ କରିଛନ୍ତି 2656 ଛାତ୍ରଛାତ୍ରୀ। A2 ଗ୍ରେଡ୍ରେ ପାସ୍ କରିଛନ୍ତି 22,131 ଛାତ୍ରଛାତ୍ରୀ। B1 ଗ୍ରେଡ୍ରେ ପାସ୍ କରିଛନ୍ତି 52,299 ଛାତ୍ରଛାତ୍ରୀ। B2 ଗ୍ରେଡ୍ରେ ପାସ୍ କରିଛନ୍ତି 94,475 ଛାତ୍ରଛାତ୍ରୀ।
ଆବସେଣ୍ଟ ଥିଲେ 1810 ଜଣ। ଡିଫରେଣ୍ଟ ଗ୍ରେଡ଼ରେ ଯେଉଁଟା ଆମର ପାଇଛନ୍ତି, A1ରେ କେହି ନାହାନ୍ତି, A2ରେ 2 ଜଣ, B1ରେ 2 ଜଣ, B2ରେ 22 ଜଣ ଏବଂ ଠିକ୍ ସେହିପରି ଭାବରେ ସିରେ 31 ଜଣ, ଡିରେ 236 ଜଣ, ଇରେ 46,007 ଜଣ, ଏପରେ 4409 ଜଣ ଏବଂ ଫେଲ୍ କରିଛନ୍ତି 4409 ଜଣ। ଏଇଟା ହେଉଛନ୍ତି ଫେଲ୍ କରିଛନ୍ତି 4409 ଜଣ। 88% ରେଜଲ୍ଟ ହେଇଛି ଏକ୍ସ ରେଗୁଲାର।
ଇଣ୍ଟରେଷ୍ଟରେ ଯେତେ ଭଲ ରେଜଲ୍ଟ କରାଯାଇପାରେ, ଆମେ ସେଟା କରିଛୁ।
ବୋର୍ଡ କିନ୍ତୁ ସିଓର କହିବ ଯେ କୌଣସି ତ୍ରୁଟି ହୋଇନାହିଁ।
କୌଣସି ତ୍ରୁଟି ହେଇନାହିଁ। ଆମେ ଡିଫରେଣ୍ଟ ଷ୍ଟେଜେସ୍ ଅଫ୍ ଭେରିଫିକେସନ୍ ଥ୍ରୁରେ ଏ ରେଜଲ୍ଟଟା ଯାଇଛି।
ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଜୁଲାଇ 5ରୁ କରିବେ, ତା ପାଇଁ କଣ କରୁଛନ୍ତି?
ସେମାନେ ଆମେ ଆଉ ଗୋଟେ ପରୀକ୍ଷା କରୁଛୁ, ତାର ଇଏ ବାହାରିବ, ଫର୍ମ ଫିଲ୍ଅପ୍ର ନୋଟିସ୍ ବହୁତ ଶୀଘ୍ର ବାହାରିବ, ମେ ବି 5 ଜୁଲାଇରେ ବି ବାହାରିପାରେ। ତା ଦେହରେ ଯେଉଁମାନେ ପରୀକ୍ଷା ଦେଇନଥିଲେ, ଯେଉଁମାନେ ଅସନ୍ତୁଷ୍ଟ ହେବେ ଏ ରେଜଲ୍ଟରେ, ପ୍ଲସ୍ କରେସ୍ପଣ୍ଡେନ୍ସ କୋର୍ସର ରେଗୁଲାର ପିଲା, ଇଭିନ୍ ଏସ୍ଓଏସ୍ସିର ବି ରେଗୁଲାର ପିଲାମାନେ ଯେଉଁମାନେ ଇଏ କରିପାରନ୍ତି, ସେମାନେ ପରୀକ୍ଷା ଫର୍ମ ଫିଲ୍ଅପ୍ କରିପାରିବେ।
ପରୀକ୍ଷା କେବେ ହେବ?
ଆମେ ରୋଲ୍ ନମ୍ବର ଜେନେରେଟ୍ କରିକି ସ୍କୁଲମାନଙ୍କୁ ଦେଇଥିଲୁ ଏବଂ ସ୍କୁଲମାନେ ସେଇ ରୋଲ୍ ନମ୍ବର ଏଗେନଷ୍ଟରେ ତାଙ୍କର ମାର୍କ ଅପଲୋଡ଼ କରିଥିଲେ। ସେଇ ମାର୍କକୁ ନେଇକି ଆମେ ରେଜଲ୍ଟ ପ୍ରୋସେସିଂ କରିଛୁ। ସେ ଯୋଗୁଁ ବିନା ରୋଲ୍ ନମ୍ବରରେ କେମିତି ହେବ? ପିଲାମାନେ ଏଇ ଯାହା ଏଇ କରୋନା ଟାଇମ୍, ବର୍ତ୍ତମାନ ପ୍ରଥମ କଥା ହେଉଛି ନିଜର ହେଲ୍ଥର ଇଏ କରନ୍ତୁ। ତାପରେ ଫେର୍ ଏଇ ପରୀକ୍ଷା ତ ସେମାନେ କ୍ରସ୍ କରିଗଲେ, ୟା ପରେ ଯେଉଁ ନେକ୍ସଟ ଷ୍ଟେପ୍ ଅଛି ତାଙ୍କର, ଫେର୍ ହାୟର ଏଜୁକେସନ୍, ହାୟର ଷ୍ଟଡ଼ିଜ୍ ପାଇଁ ସେମାନେ କନସେନ୍ଟ୍ରେଟ୍ କରନ୍ତୁ।
ଜୁଲାଇ 5, ସାର୍, ଜୁଲାଇ 5 ଯୋଉ ଫର୍ମ ଫିଲ୍ଅପ୍ ଅଛି, ତା ପରୀକ୍ଷା କେବେ ହେବ?